ଭବତୁ ମେ।
ଯିଏ ଏଇ ବାଟରେ ଚାଲିକି ଯିବ, ଦୌଡ଼ିକି ଯିବ, ବସିକି ଯିବ, ହସିକି ଯିବ, ଯେମିତି ବି ଯିବ, ପଇସା ଦବ, ପଇସା ଓ ନାନୀ।
ଆଉ ଯିଏ ପଇସା ନଦବ ତାହେଲେ ମାଣେ ଚାଉଳ, ବାଡ଼ି ଅମୃତ ଭଣ୍ଡା, କୋଶଳା ଶାଗ ବିଡ଼ାଟେ ଦେଇକି ଯିବ। ଭାତଟେ ହବ, ଡାଲମାଟେ ହବ ନା ଆଉ।
ଆଉ କଣ ସତ କଥା, ପଇସା ନହେଲେ ଜିନିଷ ଯୋଉଟା ହେଲେ ଗୋଟେ ଦବ ନା ଓ ନାନୀ।
ଏ ରଘୁଆ, ଆରେ କୁଆଡ଼େ ଯାଉଛୁ?
କ୍ଷୀର ଦବାକୁ ଆଜ୍ଞା।
ଓ ନାନୀ ରଘୁଆ, ପଇସା ନ ଦେଇକି କଣ ପଳଉଛୁ? ଆରେ ପଇସା ଦେଇକି ଯାଅ ନାନୀ।
କି ପଇସା?
ହଇରେ ରଘୁଆ, ତୋ ଆଖିରେ କଣ ବାଟି ମରା ହେଇଛି? ବାଡ଼ ଦିଆଯାଇଛି ଜାଣିପାରୁନୁ? ଏଇ ଜାଗାଟା ଭୁଜଙ୍ଗ ସାଆନ୍ତଙ୍କ ଘର ଆଗର ରାସ୍ତା। ଏଇ ରାସ୍ତାଟିକୁ ସେ ତିଆରି କରିଛନ୍ତି। ତେଣୁ ଯିଏ ଏଇ ରାସ୍ତା ଦେଇଯିବ ସେ ପଇସା ଦେଇଯିବ।
ଘରଟା ସିନା ତାଙ୍କର, ହେଲେ ଗାଁ ରାସ୍ତାଟା କଣ ତାଙ୍କର? କି କଥା!
ଓ ନାନୀ, କି କଥା ମାନେ? ତୁ କଣ କହୁଛୁ କିରେ? ତା ମାନେ ତୁ ପଇସା ଦେଇକି ଯିବୁନି?
ନା ମ, ମୁଁ ଅଯଥାଟାରେ କାହିଁକି ପଇସା ଦେବି?
ଓ ନାନୀ, କଣ କହିଲୁ? ପଇସା ଦବୁନି? ଏ ଭୋଳା ଭାଇ, ଦେଲୁ ଠେଙ୍ଗାଟା, ମୁଁ ୟା ଗୋଡ଼କୁ ଦି ପାହାର ପିଟି ଦିଏ, ମନକୁ ମନ ସିଧା ହେଇଯିବ। ଦେ।
ଆ ଆ ଆ!
ଆରେ ଶ୍ୟାମା, ତୁ ଏତେ ଜୋରରେ କାହିଁକି ଦୌଡ଼ିକି ଆସିଛୁ?
ଆରେ, ସୁଦାମାର ବାପାଙ୍କୁ ଭୋଳା ଆଉ ଭକ୍ତି ଦାଦା ମାରୁଛନ୍ତି।
ଚାଲ ଚାଲ, ଜଲ୍ଦି ଚାଲ। ରହିଯାଅ।
ଆସିଗଲେ ଗାଁର ରକ୍ଷକ।
ରଘୁଆ ଦାଦାଙ୍କୁ ତମେ କାହିଁକି ମାରୁଛ?
ଓ ନାନୀ, ଆରେ ସିଏ ଆମ ରାସ୍ତାରେ ଗଲା, ପଇସା ମାଗିଲୁ ଦେଲାନି, ଆହୁରି ମାରିବୁ।
ମୋ ବାପାଙ୍କୁ ମାରିବାକୁ ତମର ସାହସ ହେଲା କେମିତି? ଜାଗାଟା କଣ ତମ ବାପାର?
ହଁ, ମୋ ବାପାର।
ଗାଁ ରାସ୍ତା ସବୁ ଗାଁ ଲୋକଙ୍କର, କେବଳ ଜଣଙ୍କର ହେଇପାରିବନି।
ତୁ କରିବୁ ନିୟମ? ଅନାଥ କୋଉଠିକାର, ତୋ ନିଜର ବାପା ନାହିଁ କି ମା ନାହିଁ, ଗାଁ ନାହିଁ କି ଘର ନାହିଁ, ତୁ ନିୟମ କରିବୁ?
ମୋ ନାଁ ଜଗୁନି। ମୋ ଘର, ବାପା, ମା, ଗାଁ, ଭାଇ, ସାଇ ପଡ଼ିଶା ସବୁ ସେଇ ଜଗନ୍ନାଥ।
ଥାଉ ଥାଉ, ଏ ପ୍ରବଚନଟା ମନ୍ଦିର ଭିତରେ ଦବୁ। ମୋ ଘର ରାସ୍ତା ଦେଇ ଯିଏ ଯିବ ସେ ପଇସା ଦେବ। ଏ ରାସ୍ତାଟା ମୁଁ ତିଆରି କରିଛି, ରାଜସ୍ଥାନରୁ ମାର୍ବଲ ଆଣି ଚିକ୍କଣ କରିଛି। ଏମିତି ମନ ଇଚ୍ଛା ଯିଏ ପାରିବ ସିଏ ପଳେଇବ।
ମନେ ରଖ ଭୁଜଙ୍ଗ ଜେଜେ, ଚକା ଆଖି ସବୁ ଦେଖୁଛି। ଅନ୍ୟ ପାଇଁ ଯିଏ ଯେତେ ଗାତ ଖୋଳିଛି, ସିଏ ସେଇ ଗାତରେ ଗଭୀର ଭାବରେ ପଡ଼ି ରହିଛି।
ପୁଣି ପ୍ରବଚନ ଦେଲୁ, ଯା ଏଠୁ।
ଆଜି ଯାଉଛି, କାଲି ପୁଣି ଆସିବି। ଚାଲରେ ସବୁ। ହେ ପ୍ରଭୁ, ଭୁଜଙ୍ଗ ଜେଜେ, ଭୋଳା ଦାଦା, ଭକ୍ତି ଦାଦା, ଏମାନଙ୍କ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଆମେ ଆଉ ସହିପାରୁନୁ ପ୍ରଭୁ। ଆମେ ଏଥର ଲଢିବା ପାଇଁ ନିଷ୍ପତ୍ତି ନେଇଛୁ। ଆମକୁ ଶକ୍ତି ଦିଅ ପ୍ରଭୁ, ଆମକୁ ଶକ୍ତି ଦିଅ।
ଜଗୁନି, ଜଗୁନି, ତୁ ଯୋଉ ଠେଙ୍ଗା କହିଥିଲୁ ମୁଁ ଆଣିଛି, ଏଇ ନେ।
ହଁ, ଆମେ ମଧ୍ୟ ଆସିଗଲୁ।
ତାହେଲେ ଚାଲ ସମସ୍ତେ ଅଭ୍ୟାସ ଆରମ୍ଭ କରିବା।
ଏସବୁ କିଏ ଲଗେଇଛି?
ତମେ ଯେମିତି ତୁମ ଘର ଆଗରେ ବାଡ଼ ଲଗେଇକି ପଇସା ଆଦାୟ କରୁଛ, ଗାଁ ଲୋକ ସେମିତି ନିଜ ନିଜ ଘର ଆଗରେ ବାଡ଼ ଲଗେଇ ତୁମଠୁ ପଇସା ଆଦାୟ କରିବେ।
ରଘୁଆ, ତୋ ଘରେ ପଶିଯିବି ରଘୁଆ।
ଘରେ କ'ଣ ପଶିଯିବ ମ? ରାସ୍ତାରେ ଛିଡ଼ା ହେଇଛ, ଆଗ ପଇସା କାଢ଼।
ଏ ରଘୁଆଟା ହଣା ଖାଇବ ରେ। ଏ ଭକ୍ତି, ଗାଡ଼ି ପଛରୁ ଖଣ୍ଡାଟା କାଢ଼ିଲୁ, ଏଇଟାକୁ ଏଇଠି କାଟି କାଟି ଟିକ୍ ଟିକ୍ କରିଦବା।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्। कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः।
ଜଗୁନି, ତୁ ନଥିଲେ ଆଜି ସେମାନେ ମୋତେ ସତରେ ଜୀବନରୁ ମାରି ଦେଇଥାନ୍ତେ।
ମୁଁ କେହି ନୁହେଁ ରଘୁଆ ଦାଦା, ସବୁ ସିଏ ଯିଏ ରତ୍ନ ସିଂହାସନରେ ବସିଛି, ସେଇ ଚକା ଆଖି ସବୁ ଦେଖୁଛି।
ନନା, ଯେତେ ଥର ଏଇ ମେଞ୍ଚଡ଼ ଟୋକାକୁ ଆମ ଗାଁରୁ ବାହାର କରିବାକୁ ଚେଷ୍ଟା କରୁଛେ, ସେତେ ଥର ଫେଲ୍ ମାରୁଛି। ଇଚ୍ଛା ହଉଛି ଆଗରେ ସାଇକେଲ ଚଲେଇକି ଯାଉଛି, ପଛରୁ ଗାଡ଼ିଟା ନେଇ ଏଇ ନେଇ ଚଢ଼େଇ ଦିଅନ୍ତି।
ଅନେଇଛୁ କଣ? ଚଢ଼େଇ ଦେ।
ଓ ନାନୀ, ଭୋଳା ଭାଇ, ପକା ଗିଅର ଭିଡ଼ି ଗାଡ଼ି ଯାଉ, ତା ଉପରେ ଗାଡ଼ି ଚଢ଼ି।
ଆରେ, ଏଇଟା ବଞ୍ଚିଛି ନା ମରିଗଲା?
ନା, ଆଉ ନଥିବ ସାଆନ୍ତେ। ଗାଁ ପୋଖରୀ ପାଣି ବହୁତ ଗଭୀର, ସେ ତଳେ ପଡ଼ି ମାଟି କାମୁଡ଼ି ସାରିବଣି।
ଗଲା, ଖେଳ ଶେଷ। ନା ଆଉ ଅଛି ବାଉଁଶ, ନା ବାଜିବ ବଇଁଶୀ। ଓ ନାନୀ।
ହଜି ଯାଇଥିଲେ ତୁ ଖୋଜିବୁନି।
ହେ ଜଗନ୍ନାଥ।
କେବେ ଥକିବୁନି, ଥକିଲେ ତୁ ଆଉ ଜମା ରହିବୁନି। ଆମ ପାଖେ ଅଛି ଆମ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗୁନି ଆମ ଜଗୁନି।
ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।